ନାହିଁ, କିଛି ଦେଇ ନାହିଁ ଆମ ପାଇଁ। ନା, ଫୋନରେ ଖାଲି ମା ମୁଁ ଏଇଠି ଅଛି, ଭଲରେ ଅଛି କହୁଥିଲା। ସେଇଦିନେ ବି 6ଟାରେ କଥା ହେଇଛି। ଏଇ କ'ଣ ବାହାରିଥିଲା ଏଇ 23 ତାରିଖ ସନ୍ଧ୍ୟା। ନା, ମାଲିକ ସାଙ୍ଗରେ ଆମେ କେବେ କଥା ହେଇନୁ ବାପା। କିଏ ନେଇକି ନେଇ ଯାଇଥିଲା ମୁଁ ତାକୁ ଆଉ ଚିହ୍ନିନି ବାପା। ତାଙ୍କୁ କହୁଛନ୍ତି କରେଣ୍ଟ ମାରିଲା, ଆମେ ତ ଦେଖିନି ବାପା। ଆମେ ତ ଓଡ଼ିଶାରେ ଅଛୁ, ସେ ବିଦେଶରେ ଅଛି, ଆମେ କେମିତି ଜାଣିବା କ'ଣ ହେଇଛି କ'ଣ ହେଇଛି କି? ଆମେ ଦେଖୁଛୁ କି? ଆମେ ପରା ଏଇ ରାଉରକେଲାରେ ଅଛୁ, ସେ ଗୁଜୁରାଟରେ ଅଛି, ଆମେ କେମିତି ଦେଖିବା? ସେମାନେ ତ କ'ଣ ପଠେଇଦେବୁ କହିଲେ, ଆଉ ପଠଉନାହାନ୍ତି। ଆସିକି ବଡିକି ନେଇକି ଯାଉ କହୁଛନ୍ତି। ଆମେ ବାପା କେମିତି ଆଣିବା? ନା, ଆମର ଏଠିରେ ଟିକେ ପ୍ରୋବ୍ଲେମ୍ ତ ଅଛି ଏଇ ଟଙ୍କା ପତ୍ର ପାଇଁ। ଆମେ ଖଟିଲେ ଖାଇବା ବାପା, ଆଉ ପଇସାଟା କ'ଣ ଅଛି ଯେ ଆମେ ସାଙ୍ଗେ ସାଙ୍ଗେ ନେଇକି ଆସିବା? ମୁଁ ମୋ ପୁଅକୁ ଦରକାର, ମୋତେ ମୋ ପୁଅକୁ ଦରକାର। ମୋ ପୁଅ ମୁଁ ଲାଷ୍ଟ ମୁଁ ଜନ୍ମ ଦେଇଛି, ମୋ ପୁଅକୁ ମୋତେ ଦରକାର।
ସେ ମୋ ଭାଇ ଅଟେ। ସେ କାମ କରିବାକୁ ଯାଇଛି କହିଲା। ସକାଳେ 23 ତାରିଖ ଦିନ ସକାଳ ଦିନ ମୋ ସହିତ କଥା ହେଇଛି ଫୋନ୍ରେ କି ଭାଇ, ମୁଁ ପେମେଣ୍ଟ ଉମେଣ୍ଟର କଥା ହେଇଛି, ପଇସା କଥା, ପଇସା ମିଳିଲେ ମୁଁ ବହୁତ ଜଲ୍ଦି ପହଞ୍ଚିଯିବି। ସନ୍ଧ୍ୟାବେଳେ ଫୋନ୍ ଆସିଲା କି ତୁମ ଭାଇ ନାହିଁ ଆଉ ଏଇ ଦୁନିଆରେ। କ'ଣ ହେଇଛି ନା କହିଲେ କି କରେଣ୍ଟ ମାରି ପକେଇଛି। ପଇସା କଥା ସକାଳେ ମୋ ସହିତ କଥା ହେଲା 23 ତାରିଖ ଦିନ ସକାଳେ। କାମ କରିବାକୁ ଆପଣଙ୍କ ଜାନୁଆରୀ ମାସରେ ଯାଇଥିଲା। ତାରି ସହିତ ଏ ଠିକାଦାର ତାଙ୍କ ସହିତ ପଳେଇ ଯାଇଛି ବିନା କହିକି ଘରେ। ମଝି ମଝିରେ ଫୋନ୍ କରୁଥିଲା, କହୁଥିଲା କି ଭାଇ ବହୁତ ଜଲ୍ଦି ମୁଁ ଆସିଯିବି, କିନ୍ତୁ ଆସୁନଥିଲା। କହୁଥିଲା କି ପଇସା ପତ୍ର ମିଳୁନି ମୋତେ, ମିଳିଲେ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିବି। କମ୍ପାନୀ ସହିତ କିଛି ଯୋଗାଯୋଗ ଆମ ସହିତ କିଛି ରଖିନଥିଲା। ସେଇଠୁ ସେମାନେ ଫାଷ୍ଟ କହିଲେ କି ପଠେଇଦେବା, ଫିର୍ କହିଲେ କି ନାଇଁ, ଆମେ ପଠେଇ ପାରିବାନି, ତୁମେ ଆସିକି ନିଜେ ନେଇଯାଅ ବଡ଼ିକୁ, ଆମେ କରିପାରିବାନି କିଛି ଏମିତି। ଥାନା ଆମେ ଯାଇଥିଲୁ ଏଫଆଇଆର୍ ଦେବା ପାଇଁ ଠିକାଦାରର ନାଁରେ। ତ ଥାନାବାଲା କହିଲେ କି ଘଟଣାଟା ସେଇଠି ହେଇଛି, ତ ଆପଣ ସେଇଠି ଯାଇକି ଦେବେ, ଏଠି କିଛି ହେଇପାରିବନି କାରବାର।
ଆକ୍ଚୁଆଲି ପହରଦିନ ସନ୍ଧ୍ୟାବେଳେ ମୁଁ ଶୁଣିଲି ଯେ ତାଙ୍କ ପୁଅଙ୍କର କ'ଣ ଆକ୍ସିଡେଣ୍ଟ ହେଇଛି। ତ କ'ଣ ଆକ୍ସିଡେଣ୍ଟ ସେଇଟା ତ ମୁଁ କନଫର୍ମ ନୁହେଁ, ତଥାପି ମୁଁ ଆସି ପହଞ୍ଚିଲି। ପହଞ୍ଚିଲା ପରେ ତାଙ୍କ ବାପାଙ୍କୁ ପଚାରିଲି ମୁଁ କ'ଣ ହେଇଛି କ'ଣ ନାହିଁ। ସେ ତ କାନ୍ଦୁଥିଲେ, ହେଲେ ବି ସେ କହିଲେ କି ଏମିତିଆ ସେ ଯେଉଁଠି କାମ କରୁଥିଲା ସେଠି ଇଲେକ୍ଟ୍ରିକ୍ ସର୍ଟରେ ଡେଥ୍ ହେଇଯାଇଛି। ତ ତାପରେ ସେ ପହରଦିନ ତ ଏମିତି ଏପଟ ସେପଟ ହେଲେ, ଆକୁ ପଚାର ତାକୁ ପଚାର ଏମିତି ହେଲେ। ଯେଉଁ ପିଲା ତା ସାଙ୍ଗ ସେଠି ଅଛନ୍ତି ତାଙ୍କୁ ପଚରା ପଚରି କଲେ, ହେଲେ ବି ପ୍ରକୃତରେ ଇଲେକ୍ଟ୍ରିକ୍ ସର୍ଟରେ ମରିଛି କି ଅଲଗା କିଛି ହେଇଛି ଆକ୍ସିଡେଣ୍ଟ ସେଇଟା ଜାଣି ହେଲା ନାହିଁ। କିନ୍ତୁ ତା ସାଙ୍ଗ ଯେଉଁ ପିଲା ଥିଲା ସେ ପଛରେ ପୁଣି କହିଲା ନା, ପ୍ରକୃତ ଇଲେକ୍ଟ୍ରିକ୍ ସର୍ଟରେ ମରିଛି। ତାପରେ ପହରଦିନ ଗଲା, ଚୁପଚାପ ରହିଲେ। କାଲି ସେ ମାଲିକ ପାଖକୁ ଫୋନ୍ କରିଥିଲେ। କଣ୍ଟ୍ରାକ୍ଟ ଯେ ନେଇକି ଯାଇଥିଲା ଏଠୁ, ତା ଘର ହେଉଛି ନୂଆଗାଁ ହାତୀବାଡ଼ି, ଅଜୟ ସାହୁ ବୋଲି, ତା ସାଙ୍ଗରେ କଣ୍ଟ୍ରାକ୍ଟ କରିଛନ୍ତି। ସେ କହିଲେ ଯେ ଠିକ୍ ଅଛି, ଆମେ ତାଙ୍କୁ ପଠାଇବା ବ୍ୟବସ୍ଥା କରିବୁ, ଆଉ ଆପଣମାନେ କିଏ ଆସନ୍ତୁ। ଇଏ କହିଲେ ଯେ ମୋ କଥା ତ ସେମିତି ପଇସା ପତ୍ର କିଛି ନାହିଁ, ତେଣୁକରି ମୁଁ ଯାଇପାରିବି ନାହିଁ। କହିଲା ପରେ ସେ ସେଠୁ କହିଲେ ହଉ ଠିକ୍ ଅଛି, ଯଦି ନ ଆସିପାରିବ ଆମେ ପିଲାର ଶବ ସଂସ୍କାର ପାଇଁ 25,000 ଟଙ୍କା ଆଉ ପିଲାକୁ ପଠାଇ ଦେଉଛୁ ସବୁକୁ। ତାପରେ ପଛରେ ତୁମେ 2-4 ଜଣ ସେଠୁ ଆସିବ 4-5 ଦିନ ପରେ, ଏଠି ଆସି ବସିକି କିଛି ଗୋଟେ ଫାଇନାଲ୍ କରିବା, କ'ଣ ଦେବା ନ ଦେବା, ତା ଭଲ ପାଇଁ କିଛି ଦେବା ନ ଦେବା, ସେଇଟା କେତେ ଦିନ କାମ କଲାଣି, ବର୍ଷେ ଖଣ୍ଡେ ହେଲାଣି, ତ ସେଇଟା ପଛରେ ଆମେ ତାକୁ ବ୍ୟବସ୍ଥା କରିବା। ଆଗେ ଶବଟା ପଳେଇ ଯାଉ, ଲାଷ୍ଟ ଯାଇକି ସେଠି କ୍ରିୟାକର୍ମ ପାଇଁ ଆମେ ପଇସା ଦେଇଦେଉଛୁ, ଲାଷ୍ଟ ପଠାଇ ଦେଉଛୁ, ହେଇଯାଉ ଏତିକି। ମୁଁ କାଲି ଗୁଜୁରାଟରେ ସେ ଗଲାଣି, ବର୍ଷେ ହେଲାଣି। ଗୁଜୁରାଟ କେଉଁ ଜାଗା ଅବଶ୍ୟ ମୁଁ କନଫର୍ମ ନୁହଁ। ସେ କ'ଣ ସେ ଚୁଙ୍ଗୁଡ଼ି ପ୍ଲାଣ୍ଟରେ କ'ଣ କାମ କରୁଥିଲା। ତାଙ୍କ ସହଯୋଗ ପାଇଁ ଯଦି ସେପଟୁ କିଛି ସେ ମାଲିକ ତରଫରୁ କିଛି ସାହାଯ୍ୟ ମିଳନ୍ତା, ଆଙ୍କର ତ ପୁଅ ହରାଇଲେ, ଆଉ ତ ପୁଅ ଫେରିବ ନାହିଁ, ତେଣୁକରି ଯଦି ଆର୍ଥିକ ସମସ୍ୟା ଟିକେ ଦୂର ହେଇଯାନ୍ତା, ପଇସା ପତ୍ର କିଛି ମିଳିଲେ।
ଗୁଜୁରାଟ 8 ମାସ ତଳେ ସେ ଯାଇଥିଲା ଗୁଜୁରାଟ କାମ କରିବା ପାଇଁ। ଘରୁ ସେ ମାନେ ଲୁଚିକି ପଳେଇଥିଲା, କାମ କରିବା ପାଇଁ ପଳେଇଥିଲା। କାମ କରିବା ସେ ଗୁଜୁରାଟ ପହଞ୍ଚିଲା ପରେ 15 ଦିନ ପରେ ସେ ଫୋନ୍ କରିକି ଜଣେଇଲା ଏମିତି ଏମିତି କଥା। କାଲି ଯେତେବେଳେ ସେ ବାପା ମା ଆଇଲେ, ମୋତେ କହିଲେ କି ମୋ ପୁଅକୁ ସର୍ଟ ମାରିଦେଇଛି, ଗୋଟେ କମ୍ପାନୀରେ ସେ କାମ କରୁଥିଲା, ମାଛ କମ୍ପାନୀରେ, ଆଉ ତାକୁ ସର୍ଟ ମାରିଦେଇଛି, ମୋ ପୁଅର ମୃତ୍ୟୁ ହେଇଯାଇଛି। ଯେତେବେଳେ ଜାଣିବାକୁ ପାଇଲା ପରେ ଆମେ ସେ କମ୍ପାନୀର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ମ୍ୟାନେଜର ଅଛନ୍ତି ବା ମାଲିକ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଲୁ।
ଆଉ ଏ ବାବଦରେ ସେ ଡେଡ଼୍ ବଡ଼ିକୁ କେମିତି ଆସିବ ଆଉ ସେ କମ୍ପନସେସନ୍ କ'ଣ ପାଇବ, ସେ ବାବଦରେ ମାଲିକ ସାଙ୍ଗରେ ବି ଆମେ କଥାବାର୍ତ୍ତା ହେଲୁ ଏବଂ ତାଙ୍କ ବାପା କହିବା ଅନୁସାରେ ଆମେ 5 ଲକ୍ଷ ଟଙ୍କା ତାକୁ ମାନେ ଆର୍ଥିକ ସାହାଯ୍ୟ ବା କମ୍ପନସେସନ୍ ଦିଅ କହିକି ଆମେ ମାଲିକକୁ ଦାବି କରିଥିଲୁ। ସେ ଫାଷ୍ଟ ସେ ମାନି ଯାଇଥିଲେ। ପରବର୍ତ୍ତୀ ସମୟରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ସେ କହିଲେ, ନା, 5 ଲକ୍ଷ ଦେଇପାରିବୁ ନା, ଆମେ 2 ଲକ୍ଷ ଟଙ୍କା ଦେବୁ, ଆଉ ଯେଉଁ 25,000 ଟଙ୍କା କାମ କରିବା ପାଇଁ ଦିଆଯିବ, ତା ସହିତ ଯେଉଁ ଆମ୍ବୁଲାନ୍ସରେ ଆସିବ 60,000 ଟଙ୍କା ଯେଉଁ ଖର୍ଚ୍ଚ ହେବ ସେଟା ମୁଁ ବହନ କରିବି କହିକି କମ୍ପାନୀର ମାଲିକ ମୋତେ ଫୋନ୍ରେ ଜଣାଇଥିଲା ଏବଂ ତାଙ୍କ ବାପା ସହିତ ବି ସେ କଥା ହେଇଥିଲେ। ତ ଏଇଟା ଗୋଟେ ମାନେ ପିଲାଟେ ଗୁଜୁରାଟ ଯାଇଥିଲା କାମ କରିବା ପାଇଁ, ମାନେ ଦାଦନ ଖଟିବା ପାଇଁ ଧରନ୍ତୁ, ଆଉ ଯଦି ତାର ମୃତ୍ୟୁ ହେଇଯାଉଛି, ଏଇଟା ବହୁତ ଦୁଃଖର କଥା। ୟାକୁ ମାନେ ସରକାରୀ ସାହାଯ୍ୟ ବି ମିଳିବା କଥା ଏବଂ ଯାହା ବି କମ୍ପନସେସନ୍ ତାଙ୍କ ପରିବାର ପାଇବା କଥା। ମାନେ ଅତି ଦୁଃଖର କଥା।